ସପ୍ରେମ ଜୟ ଜୀବ। ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଜୀବ ବ୍ରହ୍ମୈବ ନ ପର। ଅର୍ଥାତ୍ ବ୍ରହ୍ମ ହେଉଛନ୍ତି ସତ୍ୟ ଏବଂ ଜଡ଼ ସଂସାର ବା ଜଗତ ବା ପଞ୍ଚଭୂତରେ ତିଆରି ହୋଇଥିବା ଏ ସଂସାର ମିଥ୍ୟା ଅଟେ। ଆଉ ଏ ଜୀବ ବ୍ରହ୍ମଠାରୁ ଅଲଗା ନୁହନ୍ତି ଆଜ୍ଞା। ଏ ହେଉଛନ୍ତି ଆଦିଗୁରୁ ଶଙ୍କରାଚାର୍ଯ୍ୟ କହିଥିବା ବାକ୍ୟ ଯେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଜୀବ ବ୍ରହ୍ମୈବ ନ ପର। ତ ପ୍ରକୃତରେ ସତ୍ୟ ଆମେ କାହାକୁ କହିବା? ସତ୍ୟର ସଂଜ୍ଞା ହେଉଛି ଯିଏ ଅତୀତରେ ଥିଲା, ବର୍ତ୍ତମାନ ଅଛି ଏବଂ ଭବିଷ୍ୟତରେ ଗୋଟିଏ ରୂପରେ ରୁହେ, ଅପରିବର୍ତ୍ତନୀୟ ତତ୍ତ୍ୱ, ଯାହାର ପରିବର୍ତ୍ତନ କେବେ ବି ହୁଏ ନାହିଁ, ଏକ ରୂପରେ ରୁହେ, ସେ ହେଉଛନ୍ତି ପରମ ସତ୍ୟ। ଏବଂ ଆଉ ଗୋଟିଏ ସତ୍ୟ ହେଉଛି ବ୍ୟବହାରିକ ସତ୍ୟ ଏବଂ ଆଉ ଗୋଟା ସତ୍ୟ ହେଉଛି ପ୍ରତିଭାସୀ ସତ୍ୟ ବା ଭ୍ରମପୂର୍ଣ୍ଣ ସତ୍ୟ। ତ ଯେଉଁ ଆମର ବ୍ୟବହାରିକ ସତ୍ୟ କ'ଣ ନା, ଆମେ ଯେଉଁ ପଞ୍ଚ ଜ୍ଞାନେନ୍ଦ୍ରିୟ ଦ୍ୱାରା ଯାହାକୁ ଅନୁଭବ କରୁଛନ୍ତି ବା ଯେଉଁ ପରିବେଶ, ପରିସ୍ଥିତି ବା ବସ୍ତୁକୁ ଆମେ ଅନୁଭବ କରୁଛନ୍ତି, ଧରାଯାଉ ବୃକ୍ଷଲତା, ପାହାଡ଼ ପର୍ବତ ବା ଆପଣଙ୍କର ଚେୟାର ଟେବୁଲ ଯାହା ଆମେ ଦେଖୁଛନ୍ତି, ଏଇଟା ଆପଣଙ୍କର ଯେଉଁ ବ୍ୟବହାରିକ ସତ୍ୟ। ପ୍ରକୃତରେ ଆର କିଛି ସ୍ଥାୟିତ୍ୱ ରହୁଛି, କିଛି କାଳ ରହୁଛନ୍ତି ନା ନିଶ୍ଚିତ ରୂପରେ। ପରମ ସତ୍ୟ ନୁହନ୍ତି ଇଏ, ବ୍ୟବହାରିକ ସତ୍ୟ। ଦ୍ୱିତୀୟରେ ଆସୁଛନ୍ତି ଆପଣଙ୍କର ପ୍ରତିଭାସୀ ସତ୍ୟ ବା ଯାହାକୁ ଆମେ କହିପାରିବା ଭ୍ରମପୂର୍ଣ୍ଣ ସତ୍ୟ। ସେ ତାହାର ଉଦାହରଣ ହେଉଛି, ଯେତେବେଳେ ଆମେ ଗୋଟିଏ ଝାପ୍ସା ଜ୍ୟୋତ୍ସ୍ନା ଆଲୋକରେ, ଜହ୍ନ ଆଲୋକରେ ଗୋଟିଏ ରସି ପଡ଼ିଥିବ, ରସିକୁ ଆମେ ସାପର ଭାବି ନେଇଥାଉ, ସାପ ବୋଲି ଭାବି ନେଇଥାଉ। ତେଣୁ ପ୍ରକୃତରେ ଏଠି ସେ ରସିଟା, କିନ୍ତୁ ସାପ ନୁହନ୍ତି। ଏଇଟାକୁ ଆମେ ପ୍ରତିଭାସୀ ସତ୍ୟ କହିପାରିବା ବା ଆମେ ଭ୍ରମପୂର୍ଣ୍ଣ ସତ୍ୟ କହିପାରିବା। ଆଉ ଗୋଟେ ଉଦାହରଣ ହେଉଛି ଭ୍ରମପୂର୍ଣ୍ଣ ବା ପ୍ରତିଭାସୀ ସତ୍ୟର, ସେ ହେଉଛି ମରୁମରୀଚିକା ବା ଦୂରରେ ଜଳ ଥିବା ବୋଲି ଲାଗୁଥିବା। ମରୁଭୂମିରେ ଯେତେବେଳେ ଆମେ ଥିବା, ଦୂରକୁ ଅନେଇବା, ଖରା ଛାଇର ବା ଖରାର ଯେଉଁ ଖରା ଆଉ ବାଲିର ରିଫ୍ଲେକ୍ଟରେ ପାଣି ଭଳିଆ ଦେଖା ହୁଏ, ଜଳର ଅନୁଭୂତି ଆସେ। ତ ଏଇଟା ପ୍ରତିଭାସୀ ସତ୍ୟ ବା ଭ୍ରମପୂର୍ଣ୍ଣ ସତ୍ୟ। ଏବଂ ତୃତୀୟ ହେଉଛନ୍ତି ପରମ ସତ୍ୟ ବା ବ୍ରହ୍ମ। ଯେଉଁ କଥା ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଆପଣଙ୍କର ଶଙ୍କରାଚାର୍ଯ୍ୟ କହିଛନ୍ତି। ତେଣୁ ଏ ତିନି ପ୍ରକାର ସତ୍ୟ ଦ୍ୱାରା ଆମେ ପରିଚିତ। ତେଣୁ ସଂସାର ଯେଉଁ ସତ୍ୟ କଥା କୁହାଯାଇଛି ଯେ କି ସଂସାର ବ୍ୟବହାରିକ ସତ୍ୟ, ଏଇଟା ପ୍ରଥମ ଯିଏ ସାଧନା କରୁଥାଏ ତାହା ଜାଣିବା ପାଇଁ ପ୍ରକୃତରେ ଯେତେବେଳେ ସାଧନା ସିଦ୍ଧ ହୁଏ, ପ୍ରକୃତରେ ଜଣେ ଆତ୍ମଜ୍ଞାନର ଅଧିକାରୀ ହୁଏ, ତେଣୁ ସବୁକିଛି ବ୍ରହ୍ମ ହେଇଯାଏ ଆଜ୍ଞା। ବ୍ରହ୍ମ ବ୍ୟତୀତ ଏ ସଂସାରରେ କାହାର ଅସ୍ତିତ୍ୱ ନାହିଁ। କାରଣ ବେଦ କହନ୍ତି, ଏତନ ଆତ୍ମନ ଆକାଶ ସମ୍ଭୂତା, ଆକାଶାତ ବାୟୁ, ବାୟୁରୁ ଅଗ୍ନି, ଅଗ୍ନି ବ୍ୟାପ ଅଧଭ୍ୟାମ ପୃଥିବୀ। ଆକାଶ ବା ଆତ୍ମାରୁ ଆକାଶ ସୃଷ୍ଟି, ଆକାଶରୁ ବାୟୁ, ବାୟୁରୁ ଅଗ୍ନି, ଅଗ୍ନିରୁ ଜଳ, ତାପରେ ପୃଥିବୀ। ତେଣୁ ଏଇ କ୍ରମରେ ଯଦି ସୃଷ୍ଟି ହେଇଛି, ତେଣୁ ପଞ୍ଚ ମହାଭୂତ ଯେଉଁ ରହିଲେ, ଆକାଶ, ବାୟୁ, ଜଳ, ଅଗ୍ନି, ପୃଥିବୀ, ଏହାର ମୁଖ୍ୟ କାରଣ ବା ଉପାଦାନ କାରଣ କିଏ ହେଲେ? ଆତ୍ମା ହେଲେ। ତ ଆତ୍ମାରୁ ତିଆରି ଯେତେ ସବୁ ପଦାର୍ଥ ବା ଦ୍ରବ୍ୟ ସବୁ ଆତ୍ମମୟ ହେବେ ବା ସତ୍ୟ ହିଁ ହେବେ। ଯେଭଳି ଭାବରେ କାଠରେ ତିଆରି ହୋଇଥିବା ଚେୟାର, ବେଞ୍ଚ, ଖଟ ଯାହା ବି ଯେକୌଣସି ରୂପ ନେଉ ପଛେ, ସେ ପ୍ରକୃତରେ ସବୁ କାଠ ହିଁ କାଠ। କାରଣ କାଠ ହିଁ ଚେୟାର, ବେଞ୍ଚ, ଟେବୁଲର ଉପାଦାନ କାରଣ ବା ତା'ର ର ମେଟେରିଆଲ ଯେଉଁଟା କହୁଛନ୍ତି, ମୂଳ ତତ୍ତ୍ୱ। ତେଣୁ ଯେହେତୁ ସାରା ସଂସାର ପଞ୍ଚମହାଭୂତ ଆତ୍ମାରୁ ସୃଷ୍ଟି ହୋଇଛନ୍ତି, ନିଶ୍ଚିତ ରୂପରେ ଏସବୁ ପଞ୍ଚମହାଭୂତ ଆତ୍ମାମୟ କିନ୍ତୁ ଏଇ ଯେଉଁ ପଞ୍ଚମହାଭୂତ ତତ୍ତ୍ୱ ଅଛି ବା ଆମର ଯେଉଁ ପ୍ରକୃତି ଆମେ କହୁଛେ, ଇଏ ଚିରକାଳ ରହେ ନାହିଁ, ଗୋଟିଏ ରୂପରେ ରହେ ନାହିଁ। ଚିରକାଳ ରହେ ନାହିଁ ସତ, କିନ୍ତୁ ଗୋଟିଏ ରୂପରେ ରହେ ନାହିଁ। କିନ୍ତୁ ରହେ କେମିତି ନା ପରିବର୍ତ୍ତନଶୀଳ ହିସାବରେ ରହେ। ଯେଭଳି ଭାବରେ ଆମର ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ ଋତୁ ଅଛନ୍ତି, ଋତୁ ତ ପରିବର୍ତ୍ତନଶୀଳ, କିନ୍ତୁ ପ୍ରତ୍ୟହ ତା'ର ରିପିଟେସନ୍ ହୁଏ, ଗୋଟିଏ ବୃତ୍ତି ହୁଏ। ଏ ବର୍ଷ ପ୍ରତିବର୍ଷ ଗ୍ରୀଷ୍ମ, ବର୍ଷା, ଶରତ, ଶୀତ, ବସନ୍ତ ଋତୁ ଆସେ, ପୁଣି ନେକ୍ସଟ ବର୍ଷ ତା'ର କ୍ରମ ଅନୁସାରେ ଆସେ। ସେଇଭଳି ଭାବରେ ପରିବର୍ତ୍ତନଶୀଳ ଭାବରେ ଏ ଯେଉଁ ପ୍ରକୃତି ସତ୍ୟ ଅଟେ। କିନ୍ତୁ ଅପରିବର୍ତ୍ତନୀୟ ତତ୍ତ୍ୱ ଭାବରେ ଆମ ଭିତରେ ଯେଉଁ ଆତ୍ମା ଅଛନ୍ତି, ଚୈତନ୍ୟ ସତ୍ତା ଅଛନ୍ତି, ଆମେ ଯାହାକୁ ଆମେ ନିଜକୁ ନିଜେ କହୁଛନ୍ତି, ସେ ପରମ ସତ୍ୟ। କିନ୍ତୁ ଆମ ଭିତରେ ଯେଉଁ ମନ, ବୁଦ୍ଧି, ଅହଙ୍କାର ବା ବିଚାର ଶକ୍ତି, ଭାବନା ଶକ୍ତି, ଏଗୁଡ଼ିକ ସତ୍ୟ, କିନ୍ତୁ ପରିବର୍ତ୍ତନ ସତ୍ୟ ରୂପରେ ପରିଚିତ। ତେଣୁ ପ୍ରକୃତ ପରମ ସତ୍ୟ ସହିତ ଯେତେବେଳେ ଆମେ ପରିଚିତ ହେଇଯିବା, ନିଜେ ଜାଣିଯିବା, ସେତେବେଳେ ଆମର ଯେଉଁ ବ୍ୟବହାରିକ ସତ୍ୟ ଏବଂ ପ୍ରତିଭାସୀ ସତ୍ୟକୁ ଆମେ ସମ୍ପୂର୍ଣ୍ଣ ସେ ସତ୍ୟ ବିଷୟରେ ଜ୍ଞାନ ଲାଭ କରିବା ଏବଂ ପରମ ସତ୍ୟକୁ ଜାଣି ଆମେ ସ୍ଥିର ହେଇପାରିବା। କିନ୍ତୁ ପରମ ସତ୍ୟକୁ ଜାଣିବା ପାଇଁ ବାଧା ସୃଷ୍ଟି କରେ ଆପଣଙ୍କର ଏଇ ଯେଉଁ ବ୍ୟବହାରିକ ସତ୍ୟ ଏବଂ ପ୍ରତିଭାସୀ ସତ୍ୟ। ଯଦି ଆମେ ପ୍ରଥମ ଯାହା ଦେଖୁଛନ୍ତି, ଯାହା ଶୁଣୁଛନ୍ତି ବା ଯାହା ଇନ୍ଦ୍ରିୟ ଦ୍ୱାରା ପ୍ରତ୍ୟକ୍ଷ କରୁଛନ୍ତି, ତାକୁ ଯଦି ସତ୍ୟ ବୋଲି ମାନି ନେବା ବା ଭ୍ରମପୂର୍ଣ୍ଣ ସତ୍ୟ ବା ପ୍ରତିଭାସୀ ସତ୍ୟକୁ ଯଦି ସତ୍ୟ ବୋଲି, ପରମ ସତ୍ୟ ବୋଲି ମାନି ନେବା, ତାହେଲେ ଆମେ ଯେଉଁ ପରମ ସତ୍ୟ ଅଛି ତା ନିକଟକୁ ପହଞ୍ଚି ପାରିବା ନାହିଁ। ତେଣୁକରି ସେଥିପାଇଁ ସାଧୁସନ୍ଥମାନେ କହିଛନ୍ତି, ଆମେ ଯାହା ଅନୁଭବ କରୁଛନ୍ତି ପଞ୍ଚ ଜ୍ଞାନେନ୍ଦ୍ରିୟ ଦ୍ୱାରା ବା ସାଂସାରିକ ଯେଉଁ ବିଷୟ ବାସନକୁ ଆମେ ଉପଭୋଗ କରୁଛନ୍ତି, ଯେଉଁ ଆନନ୍ଦକୁ ଆମେ ବିଷଭୋଗ କରି ପାଉଛନ୍ତି, ସେ ଆନନ୍ଦ ଆମେ ଯଦି ପରମାନେଣ୍ଟ ଭାବିବା ଏବଂ ପରମ ଆନନ୍ଦ ବୋଲି ଭାବି ନେବା, ତାହେଲେ ପ୍ରକୃତ ଆନନ୍ଦ ଯେଉଁ ବିଷୟାତୀତ ଆନନ୍ଦ ଅଛି, ଇନ୍ଦ୍ରିୟାତୀତ ଆନନ୍ଦ ଅଛି, ଆମେ ସେ ପର୍ଯ୍ୟନ୍ତ ପହଞ୍ଚି ପାରିବା ନାହିଁ। ତେଣୁ ନିଜକୁ ଜାଣିବାକୁ ହେଲେ, ପରମ ସତ୍ୟକୁ ଜାଣିବାକୁ ହେଲେ ଆମର ବ୍ୟବହାରିକ ସତ୍ୟ ଏବଂ ପ୍ରତିଭାସୀ ସତ୍ୟ, ଯାହାକୁ ଭ୍ରମପୂର୍ଣ୍ଣ ସତ୍ୟ କହୁଛନ୍ତି, ତାକୁ ପ୍ରଥମେ ବୁଝିବାକୁ ହେବ। ବୁଝିକି ତା ପ୍ରତି ଥିବା ମୋହ, ଆସକ୍ତି ଏବଂ ଅଜ୍ଞାନତା ଦୂର କଲେ ଯାଇକି ଆମେ ପରମ ସତ୍ୟ କୁ ଜାଣିପାରିବା ବା ଆମେ ନିଜକୁ ଜାଣିପାରିବା, ଚୈତନ୍ୟ ସତ୍ତାକୁ ଜାଣିପାରିବା। ଆମର ଯେଉଁ ଅପରିବର୍ତ୍ତନୀୟ ସତ୍ତା ଅଛି, ଆମେ ସ୍ୱୟଂ ନିଜକୁ ନିଜେ ତା ସହିତ ପରିଚିତ ହେଇପାରିବା। ମୁଁ ଆଶା କରୁଛି ଆପଣଙ୍କୁ ଆଧ୍ୟାତ୍ମିକ ଜଗତରେ କିଛି ଏଇ ବାଣୀ ମାଧ୍ୟମରେ ଆପଣଙ୍କ ଶଙ୍କା ସମାଧାନ ହେଇଥିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଶୁଭେଚ୍ଛା। ଏତିକି କହି ବାଣୀକି ବିଶ୍ରାମ ଦେଉଛି। ସପ୍ରେମ ଜୟ ଜୀବ।